ମୁଁ ସୁଦର୍ଶନ ମହାରଥୀ, ଗୋପୀନାଥ ଦେବ ଡିଗ୍ରୀ କଲେଜର ଅଧ୍ୟକ୍ଷ। ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଓଡ଼ିଆ ଭାଷା ସାହିତ୍ୟ ପ୍ରତିଯୋଗିତା, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଲୋକାର୍ପଣ ଉପଲକ୍ଷେ ପିଲାମାନଙ୍କ ମଧ୍ୟରେ ସାହିତ୍ୟ ଭିତ୍ତିକ ଗଳ୍ପ ଲିଖନ, ପ୍ରବନ୍ଧ, କାହାଣୀ, ନାଟକ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ପ୍ରତିଯୋଗିତା ଭିତ୍ତିରେ ଆମ୍ଭ ଡିଗ୍ରୀ କଲେଜରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିଥିଲା। ଏହାଦ୍ୱାରା ଏହି ପଲ୍ଲୀ ଅଞ୍ଚଳରେ ଗଢ଼ି ଉଠିଥିବା ଉଚ୍ଚଶିକ୍ଷା ମନ୍ଦିରରେ ଅଧ୍ୟୟନ କରୁଥିବା ସାଧାରଣ ଶ୍ରମଜୀବୀ, କୃଷିଜୀବୀ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ପିଲାମାନେ ଏହି ପ୍ରତିଯୋଗିତା ମାଧ୍ୟମରେ ନିଜ ନିଜର ସୁପ୍ତ ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିପାରିଛନ୍ତି ଏବଂ ପିଲାମାନଙ୍କ ମଧ୍ୟରେ ଆଗ୍ରହ ଉଦ୍ଦୀପନା ମଧ୍ୟ ସୃଷ୍ଟି ହୋଇଛି। ଏହି କାର୍ଯ୍ୟକ୍ରମକୁ ସରକାର ଆରମ୍ଭ କରିଥିବା ହେତୁ ବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ଉପକୃତ ହୋଇଥିବା ହେତୁ ଆମ ଅନୁଷ୍ଠାନ ତରଫରୁ ସରକାରଙ୍କୁ ସାଧୁବାଦ ଜଣାଉଛି ଏବଂ ଆଗାମୀ ଦିନରେ ଏହିସବୁ କାର୍ଯ୍ୟକ୍ରମ ଶିକ୍ଷା ଅନୁଷ୍ଠାନମାନଙ୍କରେ ଜାରି ରହିଲେ ପିଲାମାନେ ବିଶେଷ କିଛି ବିଶେଷ ଉପକୃତ ହେବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସିମରନ ସ୍ୱାଇଁ। ମୁଁ +3 ଦ୍ୱିତୀୟ ବର୍ଷର ଛାତ୍ରୀ। ଆମର ଯେଉଁ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଚାଲିଥିଲା, 5 ଦିନ ଧରି ଚାଲିଥିଲା, ବହୁତ ଭଲ ଭାବରେ ଚାଲିଥିଲା। ମୋର ଗୁରୁଜୀ ଗୁରୁମା ସମସ୍ତେ କଲେଜରେ ବହୁତ ଭଲ, ବହୁତ କୋଅପରେଟ୍ କରୁଛନ୍ତି। ଆଉ କୁଇଜ୍ ପ୍ରତିଯୋଗିତା ଆଉ ଓଡ଼ିଆ କବିତା ଲିଖନ, ପ୍ରବନ୍ଧ ଲିଖନ ସବୁ ବହୁତ ଭଲ ଭାବରେ ହେଇଥିଲା। ବହୁତ ପିଲା ବି ପାର୍ଟିସିପେଟ୍ କରିଥିଲେ। ସମସ୍ତେ ବହୁତ ସଫଳ ହେଇଛନ୍ତି, ବିଫଳ ହେଇଛନ୍ତି। ଆଉ ଏମିତି ସରକାରଙ୍କର ଏଇ ଯେଉଁ ପ୍ରତିଯୋଗିତା ଭଲ ଲାଗୁଛି। ଆଉ ଆମର ଯେଉଁ ଭିତର ଅନ୍ତର୍ନିହିତ ଯେଉଁ ଗୁଣ ଗୁଡ଼ାକ ରହିଯାଇଛି, ତାକୁ ବାହାରିବା ପାଇଁ ଯେଉଁ ସରକାରଙ୍କ ପ୍ରୟାସ ବହୁତ ଭଲ ଲାଗୁଛି। ଆଉ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ପ୍ରୟାସ ଆଗକୁ ବି ଜାରି ରଖନ୍ତୁ। ଆଉ ବହୁତ
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶିଲା ବିଶ୍ୱାଳ। ମୁଁ +3 ଶେଷ ବର୍ଷର ଛାତ୍ରୀ ଅଟେ। ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା କି ନୂଆ ଓଡ଼ିଶା ଓ ନବୀନ ଓଡ଼ିଶା ଚାଲିଥିଲା, ଦୀର୍ଘ 5 ଦିନ ଧରି ଚାଲିଥିଲା। ଆଜି ହେଉଛି ତାର ଅନ୍ତିମ ଦିନ ଏବଂ ଉଦଯାପନୀ ଦିବସ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯେଉଁ କୂପମଣ୍ଡୁକ ହୋଇ ରହିଯାଇଥିଲୁ, ସେଥିରୁ ଆମେ ବାହାରି ପାରୁଛୁ, ଯାହାଦ୍ୱାରା କି ଆମର ଏଠି ବହୁ କାର୍ଯ୍ୟକ୍ରମ ମାନ ଆୟୋଜିତ କରାଯାଉଛି। ସେଥିରେ ଆମେ ପାର୍ଟିସିପେଟ୍ କରୁଛୁ। ପାର୍ଟିସିପେଟ୍ କରିକି ସେଥିରେ ମଧ୍ୟ କୃତିକାର୍ଯ୍ୟ ହେଉଛୁ। ସରକାରଙ୍କର ଏହି କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଆମ କଲେଜରେ କରିବା ପାଇଁକି ମୁଁ ତାଙ୍କୁ ଅନୁରୋଧ କରୁଛି।